अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଲୋକମାନେ ଅଭି ଆଉ ମୋ ବିଷୟରେ ଏତେ ବାଜେ କଥାବାର୍ତ୍ତା କରୁଥିଲେ ଯେ ମୁଁ ସେସବୁ ଶୁଣି ପାରିଲିନି।
ମା, ଗୁରୁଦେବଙ୍କ କଥା ବିଷୟରେ ଆଉ ଥରେ ଭାବନ୍ତୁ। ମାନୁକୁ ଏ ଘରେ ରଖିବା ଦ୍ୱାରା ଆମେ କି କି ଅସୁବିଧାର ସମ୍ମୁଖୀନ ହେଉଛେ ସେ କଥା ଆପଣ ଦେଖିପାରୁଛନ୍ତି ତ? ମାନି ଏ ଘରେ ଅଛି ବୋଲି ତ ଏ ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ ହେଇଗଲାଣି।
ଯାହା ହବ ସବୁବେଳେ ସବୁ ଦୋଷ ମୋର। ଆରେ ପାଟିତୁଣ୍ଡ ହେଲା ବୋଲି ତ ମୁଁ ସେଠିକି ଗଲି, ନହେଲେ କ'ଣ ମୁଁ ଯାଇଥାନ୍ତି? ସେ କ'ଣ ଚାହୁଁଛନ୍ତି? ମୁଁ ମୋ ରୁମ୍ରେ ବନ୍ଦ ହେଇକି ରହିବି, ବାହାରକୁ କୁଆଡ଼େ ବି ଯିବିନି। ଏମିତି ରାଗି ଆଉ ଅବୁଝା ଲୋକ ମୁଁ ମୋ ଜୀବନରେ କେବେ ଦେଖିନି।
ତୁ ଏବେ ରାଗିଲେ କ'ଣ ହବ? ସିଏ ଯେତେବେଳେ କହୁଥିଲେ ସେତେବେଳେ ତ ଚୁପ୍ ଥିଲୁ ନା?
ମୁଁ କହିନଥିଲି? ହଁ, ମୁଁ କହିନଥିଲି, କିନ୍ତୁ ସେ କ'ଣ ମୋ କଥା ଶୁଣିଲେ? ୟା ପରେ ଖାଲି ଥରେ ମୋତେ ଏମିତି କୁହନ୍ତୁ, ତାପରେ ମୁଁ ଜମାରୁ ବି ଛାଡ଼ିବିନି। ତାଙ୍କ ଗୋଡ଼, ହାତ, ଚେୟାର, ଟେବୁଲ ଚାରିଆଡ଼େ ଅଠା ଲଗେଇଦେବି। ତାପରେ ଏମିତି ଅବସ୍ଥା ହବ ସେ ଆଉ ହଲି ବି ପାରିବେନି, ପୁରା କାଠ ହେଇକି ପଡ଼ିକି ରହିଥିବେ।
ହେଲା, ମୁଁ ଦେଖିବି ତୁ କ'ଣ କରିବୁ। ସେ ସମୟ ଆଗେ ଆସୁ, ତୁ ଏବେ ଟିକେ ଚୁପ୍ ରହିଲୁ।
ହଁ, ତୁ ଦେଖିବୁନି କି?
ରହ ରହ, ନାନୀ କଲ୍ କରିଛି। ହଁ ନାନୀ।
ଆଚ୍ଛା, ମାନିର ଗୋଡ଼ କେମିତି ଅଛି?
ହଁ, ପେନ୍ ତ ଟିକେ କମିଗଲାଣି, ହେଲେ ଚାଲିବାରେ ପ୍ରୋବ୍ଲେମ୍ ହେଉଛି।
ଚାଲିବାରେ ପ୍ରୋବ୍ଲେମ୍ ହେଉଛି? ଦେବୁ କହୁଛି ମାନି ଯାଇ ଥରେ ଡାକ୍ତର ପାଖରେ ତା ଗୋଡ଼ଟା ଦେଖାଉ।
ବାବା କ'ଣ କହିବେ? ମୁଁ ତ କାଲିଠୁ ତାକୁ 20 ଥର କହିସାରିଲିଣି, ହେଲେ ସେ ମୋ କଥା ଶୁଣୁନି।
ଶୁଣିବନି କ'ଣ ପାଇଁ? ତାକୁ କହ ତାର ସବୁ କଥା ଶୁଣାଯିବନି, ସେ ଯାଇ ଡାକ୍ତର ଦେଖାଉ, କିଛି ବାହାନା ଚଳିବନି।
ଦିଦି, ଫୋନଟା ମତେ ଦେ।
ହଉ ନେ।
ରାନୀ, ଫୋନଟା ଦିଦିକି ଦେ।
ବାବା।
ଆରେ ତତେ କହିଲି ପରା, ଫୋନଟା ଦିଦିକି ଦେ।
ନେ, ବାବା ତୋ ସହିତ କଥା ହେବେ।
ହଁ ବାବା।
ଆରେ କାଲିଠାରୁ ଏତେ ବଡ଼ ଘଟଣା ଘଟିଗଲା, ଆଉ ତୁ ଏପର୍ଯ୍ୟନ୍ତ ଡାକ୍ତରକୁ ଦେଖେଇନୁ?
ବାବା, ମୋ ଗୋଡ଼ ଫୁଲା କମିଗଲାଣି, ଧୀରେ ଧୀରେ ଭଲ ହେଇଯିବ। ଆଉ ଡାକ୍ତରଙ୍କ ପାଖକୁ ଯାଇ କ'ଣ ଲାଭ କହିଲ? ବେକାର ସମୟ ଆଉ ପଇସା ନଷ୍ଟ।
ଓହୋ ମାନି, ସେମିତି ମତେ କହନି, ମତେ ଭାରି ବ୍ୟସ୍ତ ଲାଗୁଛି। ପରେ ଯଦି କାଳେ ଗୋଡ଼ଟା ଅସୁବିଧା ହବ, ଭଲ ହବ ତୁ ଡାକ୍ତରକୁ ଦେଖା।
କିନ୍ତୁ ବାବା।
ମୁଁ ମୋଟେ କିଛି ଶୁଣିବିନି। ମତେ କଥା ଦେ, ତୁ ଡାକ୍ତର ଦେଖେଇବୁ ଆଉ ଡାକ୍ତର କ'ଣ କହିଲେ ମତେ ଜଣେଇବୁ। କଥା ଦଉଛୁ ତ?
ହଉ, ମୁଁ କଥା ଦଉଛି, ଡାକ୍ତର ଦେଖେଇବି।
ହଉ ତାହେଲେ ରହିଲି।
ଓହୋ, ଏ ବାବା ବି ନା। ୟା ପରେ ମୁଁ ଗୋଟେ କାମ କରିବି, ମୋ କାନରେ ତୁଳା ଭର୍ତ୍ତି କରିଦେବି। ତାପରେ ମୁଁ ଆଉ କାହା କଥା ଶୁଣିବିନି, ନା ବାବାଙ୍କ କଥା ନା ସେ ରଗି ଖୋରଣାଙ୍କ କଥା।
ଆରେ ଦେଖ ଦେଖ, ଇଏ ସେଇ ଟୋକା ଅଭିନବ ଜୟଦେବ, ଯାହାକୁ ଆମେ କାଲି ଟିଭି ନ୍ୟୁଜରେ ଦେଖିଥିଲେ।
ହଁ ସାଙ୍ଗ, ସେଇ ତ ଯେ ମାନି ବୋଲି ଝିଅର ଜୀବନ ବଞ୍ଚେଇଥିଲା।
ଆରେ ସେସବୁ କଥା ଛାଡ଼, ଆ ଭାଗ୍ୟ ଦେଖ କେତେ ଟାଣ। କାଲି ଜଣକୁ ଦେଖିଲ ଆଉ ଆଜି ଜଣକୁ ଦେଖ। ସାଙ୍ଗ, ଦି ଦିଟା ଝିଅ ହେଲେ ଆମ ଭାଗ୍ୟରେ ଗୋଟାଏ ବି ପଟୁନାହାନ୍ତି।
ଆରେ ସାଙ୍ଗ, ଝିଅମାନଙ୍କର କଣ ଅଛି? ପଇସା ବାଲା ଟୋକା ଦେଖିଲେ ସୁଇକମ ଭଳି ଲାଗିଯିବେ। ଆରେ ସାଙ୍ଗ, ଘରେ ଜଣେ ଥିଲେ ଥାଉ, ସମସ୍ତଙ୍କର ପଇସାରେ ମତଲବ।
ଅଭି, ମୁଁ ଆଉ ଏଠି ଗୋଟେ ସେକେଣ୍ଡ ବି ରହିପାରିବିନି। ଚାଲ, ଆମେ ଘରକୁ ଯିବା।
ଦିଶା, ତୁ କାନ୍ଦୁଛୁ କ'ଣ ପାଇଁ? ଦିଶା, ତୁ ତ କହୁନା ଯେ ଅନ୍ୟ କାହା କଥା ଶୁଣି ରିଆକ୍ଟ କରିବା କଥା ନୁହେଁ, ଆଉ ଏବେ ତୁ ନିଜେ ରିଆକ୍ଟ କରୁଛୁ। ଦିଶା,
ମୁଁ ଜାଣିନଥିଲି ଯେ ବାହାରକୁ ଆସିଲା ପରେ ମତେ ଏମିତି କାନ୍ଦିବା ପାଇଁ ପଡ଼ିବ।
ଦିଶା, ଟିକେ ସିଚୁଏସନଟା ବୁଝିବା ପାଇଁ ଚେଷ୍ଟା କର।
କ'ଣ ବୁଝିବି? ମାନି ଆଉ ତୁ ଯାହା କରିଛ, ତୁ କହ, ସେସବୁ କ'ଣ ଠିକ୍ କି?
ଆମେ ଦି ଜଣ କ'ଣ କରୁଛୁ? ବାଜ୍ୟ କଥା କହନା। ଚାଲ ଚାଲ, ଯିବା ସପିଂ ଯିବା, ଚାଲ ଆ।
ନା, ମୋର ଆଉ ମୁଡ୍ ନାହିଁ, ମୁଁ ଘରକୁ ଯିବି।
ଦିଶା, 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 ଶୁଣ। ସବୁ ଏ ମାନିଙ୍କ ପାଇଁ।
ଦିଶା, କ'ଣ ହେଲା? ତମେ ଦି ଜଣ ତ ସପିଂ କରିବାକୁ ଯାଇଥିଲ, ଏତେ ଜଲ୍ଦି ଫେରି ଆସିଲ? ନାଇଁ, ଆମେ କିଛି ବି ସପିଂ କରିନୁ। ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଅଭି କିଛି ତତେ କହିଲା କି ତୁ ତା ସହିତ କିଛି ଯୁକ୍ତିତର୍କ କଲୁ ନା କ'ଣ? ରହ। ଅଭି, ତମେ ଦି ଜଣ ତ ସପିଂ କରିବାକୁ ଯାଇଥିଲ, ସେଠି ବି କ'ଣ ଯୁକ୍ତିତର୍କ କରିକି ଦି ଜଣ ଯାକ ଫେରି ଆସିଲ? କ'ଣ ହେଲା? ମୁଁ କିଛି ପଚାରୁଛି, କହ ମତେ।
ଯୁକ୍ତିତର୍କ? ଆମ ଦି ଜଣଙ୍କ ଭିତରେ ସେମିତି ତ କିଛି ଯୁକ୍ତିତର୍କ ହେଇନି। ଆମେ ଦି ଜଣ ସପିଂ ପାଇଁ ଯାଇଥିଲୁ। ତାପରେ ମାର୍କେଟରେ ଯେଉଁ ଲୋକମାନେ ଅଲରେଡ଼ି ନ୍ୟୁଜ୍ ଦେଖୁଥିଲେ, ସେମାନେ ଆମକୁ ଦେଖି ବାଜ୍ୟ କମେଣ୍ଟ ପାସ୍ କଲେ। ତାପରେ ଦିଶା କହିଲା ତାକୁ ଆଉ ସପିଂ କରିବାର ନାହିଁ, ତ ଆମେ ଦି ଜଣ ଫେରି ଆସିଲୁ। ଫେରିଲା ବେଳେ ମୁଁ ତାକୁ ପଚାରିଲି ଯେ ଚାଲ ଆଉ କେଉଁ ଜାଗାରେ ଆମେ ସପିଂ କରିଦେବା, କିନ୍ତୁ ସେ ମନା କଲା। ତ ଏଥିରେ ମୋର କ'ଣ ଫଲ୍ଟ?
ସେ ଲୋକମାନେ ଅଭି ଆଉ ମୋ ବିଷୟରେ ଏତେ ବାଜେ କଥାବାର୍ତ୍ତା କରୁଥିଲେ ଯେ ମୁଁ ସେସବୁ ଶୁଣିପାରିଲିନି।
ମା, ଗୁରୁଦେବଙ୍କ କଥା ବିଷୟରେ ଆଉ ଥରେ ଭାବନ୍ତୁ। ମାନୁକୁ ଏ ଘରେ ରଖିବା ଦ୍ୱାରା ଆମେ କି କି ଅସୁବିଧାର ସମ୍ମୁଖୀନ ହେଉଛେ ସେ କଥା ଆପଣ ଦେଖିପାରୁଛନ୍ତି ତ? ମାନି ଏ ଘରେ ଅଛି ବୋଲି ତ ଏ ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ ହେଇଗଲାଣି।
ଡାଡ୍। Yes dad. ନା ନା, ସେମିତି କିଛି ନାହିଁ। ତୁମେ ତ ଭଲ ଭାବରେ ଜାଣିଛ ନା, ଏ ମିଡ଼ିଆ ବାଲା ଗୋଟେ କଥାକୁ କେତେ ବଢ଼େଇ ଚଢ଼େଇ ଟେଲିକାଷ୍ଟ କରନ୍ତି। ତମେ ଗୋଟେ ଟେନସନ୍ ନିଅନି। Okay, bye.
ଦିଶା, ଡ୍ୟାଡ୍ କ'ଣ କହୁଥିଲେ?
ସେ ଟିଭିରେ ନ୍ୟୁଜ୍ ଦେଖିକି ଟେନସନ୍ ହେଇଯାଇଥିଲେ, ବଟ୍ ମୁଁ ତାଙ୍କୁ ଡିଟେଲରେ କିଛି କହିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।